ଅର୍ଥନୀତି ଉପରେ ଜଳବାୟୁ ପରିବର୍ତ୍ତନର ମାଡ଼, ୬ ମାସରେ ୪୧ ବିଲିୟନ ଡଲାର କ୍ଷତି, ଚେତାବନୀ ଦେଲେ ବିଶେଷଜ୍ଞ। ପ୍ରଚଣ୍ଡ ହିଟ୍ ୱେଭ୍ରେ ଜଳୁଛି ଭାରତ। ଅସହ୍ୟ ଗରମରେ ଲକ୍ଷ ଲକ୍ଷ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ। ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ କେବଳ ଭାରତ ନୁହେଁ, ବରଂ ଚିନ୍ତାରେ ସାରା ବିଶ୍ୱ। ସେପଟେ ଜଳବାୟୁର ପରିବର୍ତ୍ତନ ଅର୍ଥନୀତି ଉପରେ କେତେ ପ୍ରଭାବ ପକାଇପାରେ, ଏହାର ଏକ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। ଗତବର୍ଷ ଡିସେମ୍ବରରେ ଦୁବାଇରେ ଅନୁଷ୍ଠିତ COP28 ପରଠାରୁ ପ୍ରତିକୂଳ ଜଳବାୟୁ ଯୋଗୁଁ ଘଟିଥିବା ଘଟଣାରେ ସାରା ବିଶ୍ୱରେ ୪୧ ବିଲିୟନ ଡଲାରରୁ ଅଧିକ କ୍ଷତି ଘଟିଛି। ବ୍ରିଟେନ ସଂସ୍ଥା ଖ୍ରୀଷ୍ଟିଆନ ଏଡ୍ ରିପୋର୍ଟ ଅନୁଯାୟୀ, ଗତ ୬ ମାସ ମଧ୍ୟରେ ପ୍ରତିକୂଳ ଜଳବାୟୁ ସହ ଜଡ଼ିତ ଚାରିଟି ଘଟଣାରେ ୨୫୦୦ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏହି ଚାରୋଟି ଘଟଣା ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ପାଇଁ ଘଟିଛି। ଏଥିପାଇଁ ବିପଦ ଆହୁରି ବଢ଼ିଯାଇଛି। ୟୁଏଇରେ COP28 ପରଠାରୁ ଜୀବାଶ୍ମ ଇନ୍ଧନ ବ୍ୟବହାର ଓ ଜଳବାୟୁ ବିପର୍ଯ୍ୟୟର ମୁକାବିଲା ପାଇଁ ସ୍ୱଳ୍ପ ଆୟକାରୀ ଦେଶଗୁଡ଼ିକୁ ସହାୟତା କରିବା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇ ପାରିନାହିଁ ବୋଲି ରିପୋର୍ଟରେ କୁହାଯାଇଛି। ଖ୍ରୀଷ୍ଟିଆନ ଏଡ୍ କହିଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନରେ ଧନୀ ଦେଶମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏହି ଗ୍ୟାସ୍ଗୁଡ଼ିକ ବାୟୁମଣ୍ଡଳକୁ ଉତ୍ତାପ କରୁଛି ଏବଂ ପାଣିପାଗ ସହ ଜଟିଳତାକୁ ବଢ଼ାଉଛି। ତେଣୁ ଏହି ଦେଶଗୁଡ଼ିକ ସେମାନଙ୍କର ଦାୟିତ୍ୱକୁ ବୁଝିବା ଉଚିତ। ପ୍ରତିକୂଳ ପାଣିପାଗ ଯୋଗୁଁ କ୍ଷତି ସହୁଥିବା ଦେଶକୁ ସାହାଯ୍ୟ କରିବା ଉଚିତ। ଗତ ଡିସେମ୍ବରରେ ଦୁବାଇରେ ମିଳିତ ଜାତିସଂଘର ଜଳବାୟୁ ସମ୍ମିଳନୀରେ ପ୍ରତିନିଧିମାନେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଦୂର କରିବା ପାଇଁ ସହମତି ପ୍ରକାଶ କରିଥିଲେ। ଏପରିକି କ୍ଷତି ସହୁଥିବା ରାଷ୍ଟ୍ରକୁ ସହାୟତାର ହାତ ବଢ଼ାଇବାକୁ କୁହାଯାଇଥିଲା। ଖ୍ରୀଷ୍ଟିଆନ ଏଡ୍ ଅନୁଯାୟୀ ୪୧ ବିଲିୟନ ଆମେରିକୀୟ ଡଲାରର କ୍ଷୟକ୍ଷତିର ଆକଳନ କରାଯାଇଛି। ରିପୋର୍ଟ ଅନୁଯାୟୀ, ସାଧାରଣତଃ କେବଳ ବୀମାଭୁକ୍ତ କ୍ଷତିକୁ ରେକର୍ଡ କରାଯାଇଥାଏ ଏବଂ ପାଣିପାଗ ସମ୍ବନ୍ଧୀୟ ବିପର୍ଯ୍ୟୟ ସେହି ଦେଶରେ ଘଟିଥିଲା, ଯେଉଁଠାରେ ବହୁତ କମ୍ ଲୋକ କିମ୍ବା ବ୍ୟବସାୟୀରେ ବୀମା ରହିଥିଲା। ରିପୋର୍ଟରେ କୁହାଯାଇଛି, ବିପର୍ଯ୍ୟୟରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ସଠିକ୍ ନୁହେଁ। ଖବର ଅନୁଯାୟୀ, ବ୍ରାଜିଲରେ ବନ୍ୟା ଯୋଗୁଁ ଅତି କମ୍ରେ ୧୬୯ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅତି କମ୍ରେ ୭ ବିଲିୟନ ଆମେରିକୀୟ ଡଲାରର ଆର୍ଥିକ କ୍ଷତି ଘଟିଥିଲା। ଏହି ରିପୋର୍ଟରେ କୁହାଯାଇଛି ଯେ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଏସିଆରେ ବନ୍ୟା ଯୋଗୁଁ ଅତି କମ୍ରେ ୨୧୪ ଜଣଙ୍କର ମୃତ୍ୟୁ ଘଟିଛି। କେବଳ ୟୁଏଇରେ ୮୫୦ ମିଲିୟନ ଆମେରିକୀୟ ଡଲାର ବୀମା କ୍ଷତି ହୋଇଛି। ହିଟ୍ ୱେଭ୍ ଯୋଗୁଁ କେବଳ ମିଆଁମାରରେ ୧୫୦୦ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। Bureau report, Pramey News 7 Digital.